ଆଜି ପେପର ସାହାଯ୍ୟରେ ଆମେ ଗୋଟେ ସାଇନ୍ସର ଟିପ୍ସ ଜାଣିବା, ସାଇନ୍ସ କେମିତି ୟୁଜ ହଉଛି ପେପର। ଦେଖ, ମୁଁ ଦି ପଟେ ଦି ଥାକରେ କଣ ରଖିଛି? ବହି ରଖିଛି, ହେଲା କି? ଏ ମଝିରେ ରଖୁଛି କଣ? ପେପର ରଖୁଛି। ଏ ପେପର ଉପରେ ଏ ମୋବାଇଲଟା ରଖିବି। ଦେଖିବା, ଏଇ ଯୋଉ ମଝିର ଫାଙ୍କ ଅଛି, ଏ ଫାଙ୍କ ବାଟେ ମୋବାଇଲଟା ପଡୁଛି ନା ନାହିଁ, ଦେଖିବା ଟିକେ। ଦେଖ ଟିକେ ପିଲାମାନେ, ରଖିଲି, ସାଙ୍ଗେ ସାଙ୍ଗେ ୱିଦିନ୍ କମ ସେକେଣ୍ଡ ଭିତରେ ମୋବାଇଲଟା ପଡିଗଲା ନା ନାଇଁ? କିନ୍ତୁ ପେପରରେ ମୋବାଇଲଟା କାହିଁ ପଡିଲା? ତା ଉପରେ ଚାପ ପଡୁଥିଲା ବୋଲି ପଡିଲା ନା ନାଇଁ? ଦେଖିବା, ଆମେ ଯଦି ଏ ଜାଗାରେ ତାକୁ ଟିକେ ପେପରଟାକୁ ଏମିତି ଫୋଲ୍ଡିଂ କରିଦବା, ଏଇପରି ଫୋଲ୍ଡିଂ କରିଦବା। ଦେଖ, ଫୋଲ୍ଡିଂ କରିଦେଲା ଫଳରେ ଦେଖ ଇଏ କାହା ଭଳିଆ ହେଇଗଲା। ଦେଖ, ତମ ଆଜବେଷ୍ଟସ ଯେମିତି ହୁଏ ଘରେ, ଯେମିତି ଆଜବେଷ୍ଟ ଦେଖିବ, ଏମିତି ପାଣି ପଡେ ଆଜବେଷ୍ଟସ। ଏଇଠି ମୋବାଇଲ ରଖିଲି, ସେଇ ଯୋଉ ଭଙ୍ଗା ପେପର ପାଖରେ, ଏତିକି ଯୋଉ ମୋଡା ହେଇଥିଲା, ଯୋଉ ଫୋଲ୍ଡିଂ ହେଇଥିଲା, ଫୋଲ୍ଡେଡ ପେପର ମୋବାଇଲ ରଖିଲି, କିଛି ପଡିଲା କି? ତାପରେ ଗୋଟେ କଭର ରଖିଲିନି, ପଡୁନି। ଡିଆସିଲ ରଖିଲି, ଏତେ ଓଜନ ପଡୁନି। ଯେକୌଣସି ସ୍କେଲ ରଖିଲି, ଏତେ ଓଜନ ବି ପଡୁନି। କାହିଁକି? ତାର ପ୍ରେସର ଏ ଜାଗାରେ କିଛି ଗୋଟେ ଚାପ ଉପରେ ଯେତେବେଳେ ଆମେ ତାକୁ ଭାଙ୍ଗି ଦଉ, ସେତେବେଳେ ଗୋଟେ ସାଇନ୍ସର ଗୋଟେ ଫେନୋମେନନ ଘଟେ। କୋଉ ଫେନୋମେନନ ପାଇଁ ଏଇଟା ପଡିଲାନି? କଣ ପାଇଁ ଏ ଯୋଉ ମୋବାଇଲଟା ଉପରେ ରଖିଲେ ପଡିଲାନି? ଯୋଉମାନେ ଭିଡିଓ ଦେଖୁଛନ୍ତି, ସେମାନେ କମେଣ୍ଟରେ ଉତ୍ତର ଦିଅନ୍ତୁ, କଣ ପାଇଁ ଏଇ ଯୋଉ ମୋବାଇଲଟା ତଳକୁ ପଡିଲାନି ଯେତେବେଳେ ଭାଙ୍ଗିଦେଲି ପେପର ଏଇ ଭିତରେ। ସେଥିପାଇଁ ଆଜବେଷ୍ଟସ ମାନେ ମଧ୍ୟ ଏହିପରି ଭାବେ ଆମେ ଆଜବେଷ୍ଟକୁ ରଖିଥାଉ।
क्या बात है सर, क्या बात है सर, क्या बात, ये बात है।